Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଆମର ଦଶମ ଶ୍ରେଣୀର ଯେଉଁ ହଲିଡେ ହୋମୱାର୍କ। ତ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଓଡ଼ିଆ, ତ ଏବେ ଆମେ ଡିସ୍କସନ୍ କରିବା ଇଂଲିଶ। ତ ପିଲାମାନେ, ଓଡ଼ିଆ ଭିଡ଼ିଓ ଯଦି ତୁମେମାନେ କିଏ ଦେଖିନାହ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ତୁମେମାନେ ମୋ ଚ୍ୟାନେଲ୍କୁ ଯାଇକି ସେ ଭିଡ଼ିଓ ଦେଖିନେବ। ନଚେତ ମୁଁ ମଧ୍ୟ ଗୋଟେ ପ୍ଲେ ଲିଷ୍ଟରେ ରଖିଦେବି, ତୁମେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଡାଇରେକ୍ଟ ପାଇପାରିବ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ମୁଁ ସମସ୍ତଙ୍କୁ କହି ରଖୁଛି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଆମର ଆଗକୁ ମଧ୍ୟ ସବୁ ସବଜେକ୍ଟର ମଧ୍ୟ ମୁଁ ହଲିଡେ ହୋମୱାର୍କ ଡିସ୍କସନ୍ କରିବି ଏବଂ ଆମର ସମସ୍ତ ଆଲଜେବ୍ରା ଏବଂ ଜିଓମେଟ୍ରିର କ୍ୱେଶ୍ଚନ୍ ଆନ୍ସର୍ ତାର ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି କିଛି କରିଛି। ତ ନେକ୍ସଟ ଆମେ ମଧ୍ୟ କଣ୍ଟିନ୍ୟୁ କରିବା। ହଲିଡେ ହୋମୱାର୍କର କ୍ୱେଶ୍ଚନ୍ର ଭିଡ଼ିଓ ଆନ୍ସର୍, ଆମର ସବୁ କ୍ୱେଶ୍ଚନ୍ ଆନ୍ସର୍ ସରିଯାଉ, ନେକ୍ସଟ ଆମେ ସେଗୁଡ଼ିକ ସବୁ ଡିସ୍କସନ୍ କରିବା। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ତ ସମସ୍ତେ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ସବୁ ସେୟାର କରିବ। ସେମାନଙ୍କୁ ମଧ୍ୟ କହିବ କି ଆମ ଚ୍ୟାନେଲ୍ ସହିତ ସମସ୍ତେ ଜଏନ୍ ହେବେ। ତୁମେ ଯେତେ ମାତ୍ରାରେ ଜଏନ୍ ହେବ, ମୋତେ ସେତେ ମୋଟିଭେସନ୍ ମିଳିବ ଏବଂ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ସବୁ ନେଇକି ଆସିବି। ତ ଡେରି କରିବାନି। ତ ଦେଖ, କ୍ୱେଶ୍ଚନ୍ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଇଏ ହେଉଛି ତୁମର କ୍ୱେଶ୍ଚନ୍, ଇଂଲିଶର କ୍ୱେଶ୍ଚନ୍, 10th class. ତ ଦେଖ, ପ୍ରଥମେ ସେକ୍ସନ୍ 1। ତ ସେକ୍ସନ୍ 1ର 1 ନମ୍ବର କ'ଣ ଦେଇଛି ନା, "According to the poet, the summer sun is dash." ତ ଏଠି ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେଇଯିବ ଆମର ଅପସନ୍ ସି, ପ୍ଲିଜେଣ୍ଟ। ବୁଝିପାରିଲ? ତ ନେକ୍ସଟ ହେଲା 2 number, "The two seasons described in the poem are." ତ ଏଠି ଏଇ ପୋଏମ୍ରେ ଆମର ଦୁଇଟା ସିଜନ୍ ବିଷୟରେ କୁହାଯାଇଛି। ତ ସେ ସିଜନ୍ ଦୁଇଟା କ'ଣ ନା, ଗୋଟେ ହେଉଛି ୱିଣ୍ଟର ଆଉ ଗୋଟେ ହେଉଛି ସମର। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, "An open area of grassland is called." ତ ଏଠି ଆନ୍ସର୍ କ'ଣ ହେବ ନା, ୟାକୁ କୁହାଯାଏ ଆମର କ'ଣ କୁହାଯାଏ ନା ମିଡୋଜ୍। ବୁଝିପାରିଲ? ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଲା 4 number, "How did Lencho feel when they counted the money?" ତ ଏଠି ଆନ୍ସର୍ ହେଇଯିବ କ'ଣ ନା, ଆନ୍ସର୍ ହେଇଯିବ ଆମର ଆଙ୍ଗ୍ରି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ ହେଉଛି ସେକ୍ସନ୍ ବି। ତ ସେକ୍ସନ୍ ବିରେ କ'ଣ ଦେଲା? ତୁମେ ଏଇଠି କ'ଣ କରିବ ନା, ସବୁଗୁଡ଼ିକର ଆନ୍ସର୍ ଏଇଠି ଲେଖିବ, ହେଲା। ତ ନେକ୍ସଟ ହେଲା ସେକ୍ସନ୍ ବି। ସେକ୍ସନ୍ ବିରେ ଦେଲା ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍। ତ ସର୍ଟ କ୍ୱେଶ୍ଚନ୍ ଦେଇଛି, କ'ଣ ଲେଖିବ ନା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? "What should our lips tell?" ତ ଏଇଠି ଆନ୍ସର୍ ଲେଖିବ। ଫାର୍ଷ୍ଟ କ'ଣ ଲେଖିବ ନା, ଆୱାର ଲିପ୍ସ should tail. କ'ଣ ଲେଖିବ? ଆୱାର ଲିପ୍ସ, ତାପରେ ଲେଖିବ should, ତାପରେ ଲେଖିବ ଟେଲ୍, ହେଲା। କ'ଣ ଲେଖିବ? ମୁଁ ଏଠି ଲେଖିଦେଉଛି, ସମସ୍ତେ ମଧ୍ୟ। Our lips should tell about the God and all his creation, all his creation. ବୁଝିପାରିଲ? ତ ଏଇଟା ହେଉଛି ଆମର କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ଲେଖିବ। ଯଦି ହ୍ୟାଣ୍ଡ ରାଇଟିଂ ଠିକ୍ରେ ପଢ଼ି ହେଉନି, ଫୋନ୍ ସ୍କ୍ରିନ୍ରେ ଲେଖୁଛି, ତ ସମସ୍ତେ ମୁଁ କହୁଛି ମଧ୍ୟ, ତୁମେ ମାନେ ଭଏସ୍ ଆଇଡେଣ୍ଟିଫାଏଡ଼୍ କରିକି ଲେଖିନିଅ। ଫାର୍ଷ୍ଟ ଦେଲା କ'ଣ ନା, "What should our lips tell?" ତ ଏଠି ଲେଖିବ, "Our lips should tell about the God and all his creations." ବୁଝିପାରିଲ? ତ ନେକ୍ସଟ ହେଲା 2 ନମ୍ବର। ଦେଖ, 2 ନମ୍ବର କ'ଣ ଦେଲା? 2 ନମ୍ବର ଦେଲା why has, କ'ଣ ଦେଲା ନା, "Why has God given us eyes?" ତ ଏଠି ଲେଖିବ ନା, God has given us eyes to see the beauty of his creation, beauty of his creation. ବୁଝିପାରିଲ? ଲେଖିବ, "God has given us eyes to see the beauty of his creation." Next ହେଲା 3 ନମ୍ବର। 3 ନମ୍ବର କ'ଣ ଦେଲା ନା, "Why did Lencho go out in the rain?" ତ ଏଠି ଆନ୍ସର୍ କ'ଣ ଲେଖିବ ନା, ଲେଖିବ Lencho Went out in the rain because to have the pleasure of ହେଲା, pleasure of feeling the rain on his body. ବୁଝିପାରିଲ? ତ ଏତିକି ଥିଲା ଟୋଟାଲ୍ ତୁମର ଆନ୍ସର୍। ତ ଏଠି ଜାଗା ଧରିଲାନି, ତ ସେଥିପାଇଁ ମୋତେ କାଟିବା ପାଇଁ ପଡ଼ିଲା। ତ ମାନେ ଆଉ ଥରେ ମୁଁ ମଧ୍ୟ ଡାକି ଦେଉଛି, ସମସ୍ତେ ଲେଖିନିଅ। ଯଦି ଠିକ୍ରେ ଲେଖିପାରିଲନି, ତାହେଲେ ବ୍ୟାକ୍ କରିକି ମଧ୍ୟ ଲେଖିପାରିବ, ଲେଖିନିଅ। ତ ଲେଖ, ମୁଁ ଡାକି ଦେଉଛି ମଧ୍ୟ ଆଉ ଥରେ। ତ ୟାର ଆନ୍ସର୍ ହେବ, Lencho went out in the rain because to have the pleasure of feeling the rain on his body. ବୁଝିପାରିଲ? ତ ଏତିକି ଯାଏ ଲେଖିବ। ତ ନେକ୍ସଟ ହେଲା କ'ଣ? 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? What were the older boys doing? ତ ଏଠି ଲେଖିବ, the older boys were working in the field, working in the field. ବୁଝିପାରିଲ କ'ଣ ଲେଖିବ? The older boys were working in the field. ବୁଝିପାରିଲ? ତ ନେକ୍ସଟ ହେଲା କ'ଣ? ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚନ୍। ତ ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚନ୍ରେ କ'ଣ ଦେଲା ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, What happened to Lencho's cornfield? ହେଲା, What happened to Lencho's cornfield? ତ ଏଠି ଲେଖିବ କ'ଣ? ଦେଖ, ୟାର ଆନ୍ସର କ'ଣ ଲେଖିବ ଏଠି ଦେଖ। ଫାର୍ଷ୍ଟ ଲେଖିବ, As Lencho had predicted, big drops of rain began to fall. Lencho was happy that a good harvest. ମୁଁ ସ୍ମଲ୍ କରିଦେଉଛି, ଦେଖ ଏଇଟା କ'ଣ ଲେଖିବ। ଦେଖ, ଏଇଠି ଲେଖିବ କି as Lencho had predicted, big drops of rain began to fall. Lencho was happy that a good harvest is at hand, but unfortunately the rain changed to hailstorm. With the rain, the heavy wind blew and the hailstones began to fall. In a few moments, the corn was totally destroyed. Not a leaf remained in the trees. The field covered with hailstones and it seemed to be covered with salt. All the efforts of Lencho were sorry, ଲେଖିବ ପେରିସ୍ଡ। ହେଲା, ବୁଝିପାରିଲ? ତ ଏତିକି ସମସ୍ତେ ଏହାର ଆନ୍ସର୍ ତୁମେମାନେ ଲେଖିନେବ। ବୁଝିପାରିଲ? ତ ନେକ୍ସଟ ଯିବା ଆଗକୁ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଲା, Why does the poet praise God in the poem? ତ ଏଠି ଆନ୍ସର୍ କ'ଣ ହେବ ଦେଖ। ଆନ୍ସର୍ ଲେଖିବ କ'ଣ ନା, the poet praises God in the poem because he has made all things bright and beautiful. He has created the big and small creatures, colorful flowers and tiny wings of birds. He has also created the purple headed mountains and the sunrise and the sunset. The cold wind that blows during the winter is God's wonderful creation. But he has made all this in a beautiful manner. ବୁଝିପାରିଲ? ଗଡ୍ ହାଜ୍, ଏଠି ଡବ୍ଲୁ ଭୁଲରେ ଲଗେଇଛି, ଡବ୍ଲୁଟା କାଟିଦେବ। God has made all this in the beautiful manner. ବୁଝିପାରିଲ? ତ ଏତିକି ତୁମେମାନେ ଆନ୍ସର୍ ଲେଖିନେବ। ଇଏ ଥିଲା 2 ନମ୍ବର। ନେକ୍ସଟ ହେଲା ସେକ୍ସନ୍ ସି।
ସେକ୍ସନ୍ ସିରେ କ'ଣ ଦେଲା? ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚନ୍। ମାନେ ଏଠି ପ୍ରୋଜେକ୍ଟ ତୁମମାନଙ୍କୁ ଦିଆହେଇଛି, ପ୍ରୋଜେକ୍ଟ ବେସ୍ଡ ଏଠି ତୁମକୁ କିଛି କ୍ୱେଶ୍ଚନ୍ ଦିଆହେଇଛି, ଦୁଇଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ନା, draw a scenery with mountain, trees, river, flowers and birds. Write a small paragraph about that scenery. ତ ଏଠି କ'ଣ କହିଲା ନା, ଗୋଟେ ସିନେରୀ ତୁମମାନଙ୍କୁ ମାନେ ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। ସେଥିରେ କ'ଣ ଥିବ ନା ମାଉଣ୍ଟେନ୍ ଥିବ, ପାହାଡ଼ ଥିବ, ଟ୍ରିଜ୍ ମାନେ ଗଛ ଥିବ, ରିଭର ମାନେ ନଦୀ ଥିବ, ଫ୍ଲାୱାର୍ସ ଫୁଲ ଥିବ ଆଣ୍ଡ ବାର୍ଡ଼ସ୍ ପକ୍ଷୀ ଥିବ। ହେଲା, ଏତିକି ଥିବ। ତୁମେମାନେ କ'ଣ କରିବ? ଗୋଟେ ଚିତ୍ରଟେ କରିବ। ତାପରେ write a small paragraph about the scenery. ତୁମେ କ'ଣ କରିବ ନା, ଏଇ ସିନେରୀ ଉପରେ ତୁମେମାନେ କ'ଣ କରିବ ନା ଗୋଟେ ଛୋଟ ପାରାଗ୍ରାଫଟେ ଲେଖିବ। ବୁଝିପାରିଲ ତ? ଦେଖ ତୁମେମାନେ କେଉଁ ଭଳିଆ, ମୁଁ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି। ଏଇଭଳିଆ ଟାଇପ୍ର ତୁମେମାନେ ଚିତ୍ର କରିବ। ଦେଖ, ଏଇଭଳିଆ ଟାଇପ୍ର ତୁମେ ଗୋଟେ ଚିତ୍ରଟି ଅଙ୍କନ କରିବ। ଏଇ ଚିତ୍ରଟା ତୁମକୁ ଖାଲି ଜଷ୍ଟ ଆଇଡ଼ିଆ ପାଇଁ ମୁଁ ତୁମମାନଙ୍କୁ ଦେଉଛି। ଦେଖ କେମିତି ପାହାଡ଼ ଅଛି, ହେଲା, ନଦୀ ଏପଟେ ବହି ଚାଲିଛି, ଫ୍ଲାୱାର୍ସ ଅଛି, ବାର୍ଡ଼ସ୍ ଅଛି, ଟ୍ରିଜ୍ ଅଛି। ବୁଝିପାରୁଛ ତ? ତ ଏଇ ଟାଇପ୍ର ତୁମେମାନେ ଅଙ୍କନ କରିବ। ବୁଝିପାରିଲ? ଜଷ୍ଟ ଗୋଟେ ଆଇଡ଼ିଆ ପାଇଁ ତୁମମାନଙ୍କୁ ଏଠି ଚିତ୍ର ଦେଇଛି। ତୁମେମାନେ ନିଜ ଆଇଡ଼ିଆରୁ ହିଁ ଏଇଟା ଯେତେ ସୁନ୍ଦର ପାରିବ, ସେତେ ସୁନ୍ଦର କରିପାରିବ। ବୁଝିପାରିଲ ତ? ଇଏ ଥିଲା ତୁମର କ'ଣ ନା ସିନେରୀ। ତା ବିଷୟରେ ଲେଖିବ କ'ଣ? ଦେଖ, ଫାର୍ଷ୍ଟ ଲେଖିବ କ'ଣ ନା, ଫାର୍ଷ୍ଟ ଲେଖିବ, "This is the drawing of a beautiful scenery. The mountain looks purple color." ତ ଏଠି କ'ଣ କରିବ? ମାଉଣ୍ଟେନ୍ଟା ପର୍ପଲ୍ କଲର୍ କରିବ। ଜଷ୍ଟ ଗୋଟେ ଆଇଡ଼ିଆ ପାଇଁ ମୁଁ ଦେଇଥିଲି। ତୁମେମାନେ ଯେଉଁ ଭଳିଆ ଯେଉଁ କଲର୍ କରିଥିବ ମାଉଣ୍ଟେନ୍ଟା, ତୁମେ ସେଇ ଅନୁସାରେ ଲେଖିବ। ହେଲା, ଏଠି ପର୍ପଲ୍ କଲର୍ ଦେଇଛି। ମନେକର ତୁମେ କରିଥିବ କ'ଣ ନା ବ୍ରାଉନ୍ କିମ୍ବା ଗ୍ରେ, ଯାହା ବି କରିଥିବ। ମନେକର ବ୍ରାଉନ୍ କଲର୍ କରିଛ, ତାହେଲେ ଲେଖିବ କ'ଣ ନା, "The mountain looks brown color. There are some big and small trees present on that mountain. Sky looks beautiful with navy blue color. Some birds are flying in the sky." ତାପରେ ଲେଖିପାରିବ କି "A pond is also present." ଯଦି ତୁମେ ମାନେ ପଣ୍ଡ ଆଡ଼୍ କରୁଛ ତା ସହିତ, ପଣ୍ଡ ତ ଆଡ଼୍ କରିବା ପାଇଁ ଦିଆ ହେଇନି, ତ ଏଇଟା ନ ଲେଖିଲେ ବି ଚଳିବ। ହେଲା, ଏଇଟାକୁ କାଟିଦେବ, କିଛି ଅସୁବିଧା ନାହିଁ। ନେକ୍ସଟ ତାପରେ କ'ଣ ଲେଖିବ? ଏଇଟାକୁ କାଟିଦେବ। ହେଲା, ଏଇଟାକୁ ଲେଖିବନି। ତାପରେ ଲେଖିବ କ'ଣ ନା, "There are some lotus flowers." ତୁମେ ଯଦି ଲୋଟସ୍ ଫ୍ଲାୱାର କରୁଛ, ତାହେଲେ ସେଇଠି ତୁମେ ମାନେ ଲେଖିବ କି ଲୋଟସ୍ ଫ୍ଲାୱାର ଅଛି ବୋଲି ସେଇଠି କିଛି ଯଦି କି ବ୍ଲୁମିଂ ଇନ୍ this ପଣ୍ଡ। ହେଲା, ଯଦି ପଣ୍ଡ ଯଦି କରିଥିବ, ତାହେଲେ ଲେଖିବ ପଣ୍ଡ, ନହେଲେ ଲେଖିଦେବ ଡାଇରେକ୍ଟ ପଣ୍ଡ ଜାଗାରେ ଏଇଠି କ'ଣ କରିଦେବ? ରିଭର। ରିଭର ଲେଖିଦେବ, ଆହୁରି ଭଲ ହେବ। ବୁଝିପାରିଲ ତ? ଏଠି ଲେଖିବ, ଏଇଠି ଯେଉଁ ଦେଇଛି କି "Pond is also present in this drawing", ତ ପଣ୍ଡଟାକୁ କାଟିକି ପଣ୍ଡ ଜାଗାରେ ଖାଲି ରିଭର ଲେଖିଦେବ। ବୁଝିପାରିଲ କି "River is also present in the drawing." ତାପରେ ଏଠି ସେମିତି କ'ଣ କରିବ ନା, ଏଇଠି ଯେଉଁ ଅଛି ପଣ୍ଡ, ପଣ୍ଡ କାଟି ଦେଇକି ଏଠି ରିଭର ଲେଖିଦେବ। ହେଲା କି "Lotus flower blooming in this river." ହେଲା, ତାପରେ ଦେଲା ଏ ସଲିଟାରୀ ହାଉସ୍। ହାଉସ୍ ଏଠି ଆମର ନାହିଁ, ତ ହାଉସ୍ କିଛି ଲେଖିବା ଦରକାର ନାହିଁ। ତ ଏଇଟା କିଛି ଲେଖିବା ଦରକାର ନାହିଁ। ହେଲା, ତୁମେମାନେ କ'ଣ କରିବ? ଯେଉଁ ଅନୁସାରେ ତୁମେମାନେ ଡ୍ରଇଂଟା କରିବ, ହେଲା, ମୁଁ କହିଦେଉଛି କି ଯେଉଁ ଅନୁସାରେ ତୁମେ ଡ୍ରଇଂଟା କରିବ, ସେଇ ଡ୍ରଇଂ ବିଷୟରେ ବାସ୍ ଲେଖିବ। ହେଲା, ବୁଝିପାରିଲ ତ? ନେକ୍ସଟ ହେଲା 2 ନମ୍ବର କ'ଣ ଦେଲା ନା, "Read a good book from your school library and write a paragraph about your favourite character in the book." ତ ଏଇଠି କ'ଣ କୁହାହେଇଛି ନା, ତୁମ ଲାଇବ୍ରେରୀରୁ ତୁମେ ଗୋଟେ ବୁକ୍ ଆଣିକି ପଢ଼ିବ ଏବଂ ପଢ଼ି ସାରିଲା ପରେ ତୁମେମାନେ କ'ଣ କରିବ? ସେଇ ଯେଉଁ ଲାଇବ୍ରେରୀ ବୁକ୍ଟା ଆଣିଥିବ, ହେଲା, ସେଇଥିରେ ତୁମମାନଙ୍କୁ ସେଇ ଯେଉଁ ମାନେ ବହିଟା ଯାହା ବିଷୟରେ ଲେଖା ହେଇଥିବ ସେଇ ଲାଇବ୍ରେରୀରେ, ହେଲା, ସେଇ ଭିତରୁ ତୁମର ଫେଭରାଇଟ୍ କ୍ୟାରେକ୍ଟର, ହେଲା, ସେଇଠି ସବୁଠାରୁ ତୁମକୁ କାହାର କ୍ୟାରେକ୍ଟରଟା ସବୁଠୁ ବହୁତ ଭଲ ଲାଗିଥିଲା, ହେଲା, ତୁମର ଫେଭରାଇଟ୍ କ୍ୟାରେକ୍ଟର ବିଷୟରେ ତୁମେମାନେ କ'ଣ କରିବ? ସେଇ ବୁକ୍ରେ ଯାହା ଲେଖା ହେଇଥିଲା, ତ ସେଇଥିରୁ କିଛି ତୁମେମାନେ ଲେଖିବ। ବୁଝିପାରିଲ ତ? ଏତିକି ଥିଲା। ଏଇଟା ତୁମେମାନେ ନିଜେ କରିବ, କାହିଁକିନା ଏଇଟା ତୁମ ନିଜେ ଲାଇବ୍ରେରୀ ଆଣିକି ପଢ଼ିବ। ତୁମମାନଙ୍କୁ ଯେଉଁ ଯେଉଁ କ୍ୟାରେକ୍ଟର ତୁମକୁ ଭଲ ଲାଗିବ, ହେଲା, ସେ ଲାଇବ୍ରେରୀ ଯାହା ଥିବ, ତାହେଲେ ସେଇ କ୍ୟାରେକ୍ଟର ଉପରେ ତୁମେମାନେ ଲେଖିବ। ବୁଝିପାରିଲ ତ? ଇଏ ଥିଲା ଟୋଟାଲ୍ ତୁମର ଇଂଲିଶର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବ ଏବଂ ଯଦି କେଉଁଠି କିଛି ଡାଉଟ୍ ରହିଯାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ମଧ୍ୟ ପାରିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଆମେ ମଧ୍ୟ ଅଲଗା ସବୁ ସବଜେକ୍ଟର ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ତ ଏତିକି ତୁମେମାନେ ଏବେ ପ୍ରାକ୍ଟିସ୍ କରୁଥାଅ। Thank you for watching. Bye bye.